ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ନିକଟରେ ଇସ୍ରାଏଲ ସେନାବାହିନୀ ସହ ଗୁଗଲ ଏକ ଚୁକ୍ତି କରିଛି। ଏହି ଚୁକ୍ତିକୁ ବିରୋଧ କରି ଗୁଗଲର 28 ଜଣ କର୍ମଚାରୀ ଆମେରିକା ସ୍ଥିତ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଘଟଣାକୁ ଗୁରୁତର ସହ ଗ୍ରହଣ କରି ବିକ୍ଷୋଭ କରିଥିବା ସମସ୍ତ କର୍ମଚାରୀଙ୍କୁ କର୍ତ୍ତୃପକ୍ଷ ଚାକିରିରୁ ବହିଷ୍କାର କରିଛନ୍ତି। ଗୁଗଲ କାର୍ଯ୍ୟାଳୟରେ କର୍ମଚାରୀମାନେ ହାତରେ ପ୍ଲାକାର୍ଡ, ଟି ସାର୍ଟରେ ଇସ୍ରାଏଲ ବିରୋଧୀ ସ୍ଲୋଗାନ ଲେଖି ବିରୋଧ ପ୍ରଦର୍ଶନ କରିଥିଲେ। ଗୁଗଲର ସୁରକ୍ଷା ମୁଖ୍ୟ କ୍ରିସ୍ ରାକୋ ଏହି ଘଟଣାରେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। କାର୍ଯ୍ୟାଳୟ ମଧ୍ୟରେ ବିକ୍ଷୋଭ ଘଟଣାର ତଦନ୍ତ କରାଯିବା ସହ ସମସ୍ତ 28 କର୍ମଚାରୀଙ୍କୁ ବହିଷ୍କାର କରାଯାଇଥିବା ସୂଚନା ଦେଇଛନ୍ତି। ଇସ୍ରାଏଲ ସହ ଗୁଗଲ 1.2 ବିଲିୟନ ଡଲାରର ପ୍ରୋଜେକ୍ଟ ନିମ୍ବୁସ୍ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତି ଅନୁସାରେ ଗୁଗଲ ଇସ୍ରାଏଲକୁ ଏଆଇ ବିକାଶ କରିବାରେ ସହାୟତା କରିବ। ହେଲିକପ୍ଟର ଦୁର୍ଘଟଣାରେ କେନିଆର ପ୍ରତିରକ୍ଷା ମୁଖ୍ୟ ଫ୍ରାନ୍ସିସ୍ ଓମିଣ୍ଡୋ ଓଗୋଲାଙ୍କ ମୃତ୍ୟୁ ଘଟିଛି। ତାଙ୍କ ସହିତ ହେଲିକପ୍ଟରରେ ଥିବା 9 ଜଣ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। କେନିଆର ରାଷ୍ଟ୍ରପତି ୱିଲିୟମ ରୁଟୋ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ୱିଲିୟମ ରୁଟୋ କହିଛନ୍ତି ଯେ କେନିଆର ପ୍ରତିରକ୍ଷା ମୁଖ୍ୟ ତଥା ଅନ୍ୟ 9 ଜଣ ବରିଷ୍ଠ ଅଧିକାରୀ ଗୁରୁବାର ଦେଶର ଏକ ଦୁର୍ଗମ ଅଞ୍ଚଳରେ ବେସାମରିକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ଖବର ଆସିବା ପରେ ରାଷ୍ଟ୍ରପତି ତୁରନ୍ତ ଜାତୀୟ ସୁରକ୍ଷା ପରିଷଦର ବୈଠକ ଡାକିଥିଲେ। ବୈଠକରେ ସେ କହିଥିଲେ ଯେ ପ୍ରତିରକ୍ଷା ମୁଖ୍ୟଙ୍କ ସହିତ ହେଲିକପ୍ଟରରେ ଥିବା ଅନ୍ୟ 9 ଜଣ ଗ୍ୟାଲେଣ୍ଟ ସାମରିକ କର୍ମଚାରୀ ମଧ୍ୟ ପ୍ରାଣ ହରାଇଥିବା ବେଳେ 2 ଜଣ ବଞ୍ଚିଛନ୍ତି। 61 ବର୍ଷୀୟ ଓଗୋଲା ଜଣେ ତାଲିମ ପ୍ରାପ୍ତ ଯୁଦ୍ଧ ବିମାନ ପାଇଲଟ ଥିଲେ। ରୁଟୋ କହିଛନ୍ତି ଯେ ରାଜଧାନୀ ନାଇରୋବିଠାରୁ ପ୍ରାୟ 400 କିଲୋମିଟର ଦୂରରେ ଥିବା ଏଲଜୋୟୋ ମାରାକେଟ କାଉଣ୍ଟିରେ ଘଟିଥିଲା ଦୁର୍ଘଟଣା, ଯାହାର କାରଣ ଜାଣିବା ପାଇଁ କେନିଆ ବାୟୁସେନା ଏକ ଅନୁସନ୍ଧାନକାରୀ ଦଳ ପଠାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟକୁ ନେଇ ସାଂଘାତିକ ଅଭିଯୋଗ। କେଜରିୱାଲଙ୍କୁ ତାଙ୍କ ଡାକ୍ତରଙ୍କ ସହ କନସଲ୍ଟ କରିବାକୁ ସୁଯୋଗ ଦିଆଯାଉନି, ଏମିତିକି ଇନ୍ସୁଲିନ୍ ନେବାକୁ ମଧ୍ୟ ଅନୁମତି ଦିଆଯାଉନି ବୋଲି ଅଭିଯୋଗ ଆଣିଛି ଆପ୍। ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟାଇପ୍ 2 ମଧୁମେହରେ ପୀଡ଼ିତ। ବର୍ଷ ବର୍ଷ ଧରି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସରେ ସେ କନସଲ୍ଟ କରିବାକୁ କୋର୍ଟରେ ଆବେଦନ କରିଛନ୍ତି। ଡାକ୍ତର ଅନୁମୋଦନ କରିଥିବା ଇନ୍ସୁଲିନ୍ ତାଙ୍କୁ ନିୟମିତ ବ୍ୟବଧାନରେ ଦିଆଯାଉ ବୋଲି କୋର୍ଟକୁ ଅନୁରୋଧ କରିଛନ୍ତି କେଜରିୱାଲ। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ମାମଲା ଶୁଣାଣି କରି ଆସନ୍ତା ସୋମବାରକୁ ରାୟ ସଂରକ୍ଷିତ ରଖିଛନ୍ତି। ଡାକ୍ତରଙ୍କ ସହ ପରାମର୍ଶ କରିବା ସହ ଇନ୍ସୁଲିନ୍ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଏକାଧିକ ବାର ଅନୁରୋଧ କଲେଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ସେଥିପ୍ରତି କର୍ଣ୍ଣପାତ କରୁନଥିବା ବେଳେ କୋର୍ଟରେ ବିରୋଧ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାକୁ ସାଂଘାତିକ ଷଡ଼ଯନ୍ତ୍ର ବୋଲି କହିଛି ଆମ୍ ଆଦମୀ ପାର୍ଟି। ଇଡିର କହିବା କଥା, ମେଡିକାଲ ଗ୍ରାଉଣ୍ଡକୁ ଆଳ କରି ଜାମିନରେ ଯିବାକୁ କେଜରିୱାଲ ଯୋଜନା ଚଳାଇଛନ୍ତି, ଯେଉଁଥିପାଇଁ ଆମ୍ବ ଖାଉଛନ୍ତି, ସୁଗାର ଫ୍ରି ବଦଳରେ ଚାରେ ସାଧାରଣ ଚିନି ଖାଉଛନ୍ତି। ଜେଲ୍ ଭିତରେ ଥିବା ସ୍ୱାସ୍ଥ୍ୟ ସୁବିଧା କେଜରିୱାଲଙ୍କ ପାଇଁ ଯଥେଷ୍ଟ ବୋଲି କୋର୍ଟରେ କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ଏଭଳି ଯୁକ୍ତିକୁ ସିଧା ଖଣ୍ଡନ କରିଥିଲେ କେଜରିୱାଲଙ୍କ ଓକିଲ। କେଜରିୱାଲଙ୍କ ଖାଦ୍ୟକୁ ନେଇ ଇଡି ଅଯଥା ରାଜନୀତି କରୁଛି ଏବଂ ଗଣମାଧ୍ୟମରେ ତାର ପ୍ରଭାବ ବିସ୍ତାର କରୁଛି। ବର୍ତ୍ତମାନ ଜେଲରେ ଥିବା ଭିତରେ କେଜରିୱାଲ ମାତ୍ର 3 ଥର ଆମ୍ବ ଖାଇଛନ୍ତି, ଚାରେ ସେ ସୁଗାର ଫ୍ରି ହିଁ ନେଉଛନ୍ତି। 30 ବର୍ଷ ବୟସରୁ ମଧୁମେହରେ ପୀଡ଼ିତ କେଜରିୱାଲ ଗିରଫ ହୋଇ ଜେଲରେ ରହିବା ପରଠାରୁ ତାଙ୍କ ଓଜନ 4.5 କେଜି କମି ଯାଇଥିବା ବେଳେ ସୁଗାର ମାତ୍ରା ମଧ୍ୟ ଏପଟ ସେପଟ ହେଉଛି। ନୌସେନାକୁ ମିଳିବାକୁ ଯାଉଛି ନୂଆ ମୁଖ୍ୟ। ବର୍ତ୍ତମାନ ମୁଖ୍ୟ ଥିବା ଆଡମିରାଲ ହରିକୁମାର ଚଳିତ ମାସ ଶେଷ ଆଡ଼କୁ ଅବସର ନେଉଥିବା ବେଳେ ଭାଇସ୍ ଆଡମିରାଲ ଥିବା ଦିନେଶ ତ୍ରିପାଠୀ ଇଣ୍ଡିଆନ ନେଭିର ନେତୃତ୍ୱ ନେବେ। ପ୍ରତିରକ୍ଷା ମନ୍ତ୍ରାଳୟ ଦିନେଶ ତ୍ରିପାଠୀଙ୍କ ନିଯୁକ୍ତିରେ ମୋହର ମାରିଥିବା ବେଳେ ଆସନ୍ତା 30 ତାରିଖରୁ ସେ ଦାୟିତ୍ୱ ନେବେ। ସେ ହେବେ ଭାରତୀୟ ନୌସେନାର 38ତମ ମୁଖ୍ୟ। ଆଡମିରାଲ ହରିକୁମାରଙ୍କ ପରେ ନୌସେନାରେ ବର୍ତ୍ତମାନ ସବୁଠାରୁ ବରିଷ୍ଠ ଅଧିକାରୀ ହେଉଛନ୍ତି ଭାଇସ୍ ଆଡମିରାଲ ଦିନେଶ ତ୍ରିପାଠୀ। ଗତ ଜାନୁଆରୀ 24 ତାରିଖରେ ନୌସେନାର ଉପମୁଖ୍ୟ ଭାବରେ ସେ ନିଯୁକ୍ତି ପାଇଥିଲେ। ମଧ୍ୟପ୍ରଦେଶ ରେୱା ସୈନିକ ସ୍କୁଲ ପରେ ମହାରାଷ୍ଟ୍ର କଦକ ଭାସଲାରେ ଥିବା ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଯୋଗ ଦେଇଥିଲେ। 1985 ଜୁଲାଇ 1ରେ ସେ ନୌସେନାରେ ସାମିଲ ହୋଇଥିଲେ। କମ୍ୟୁନିକେସନ ଏବଂ ଇଲେକ୍ଟ୍ରୋନିକ ୱାରଫେୟାରରେ ତାଙ୍କର ବିଶେଷ ଦକ୍ଷତା ରହିଛି। ଦିନେଶ ତ୍ରିପାଠୀ ନୌସେନାର ଆଗଧାଡ଼ିର ଯୁଦ୍ଧ ଜାହାଜରେ ସିଗ୍ନାଲ କମ୍ୟୁନିକେସନ ଅଫିସର ଭାବରେ ଯୋଗ ଦେଇଥିଲେ। ପରେ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମୁମ୍ବାଇର ଏକ୍ଜିକ୍ୟୁଟିଭ ଅଫିସର ଏବଂ ପ୍ରିନ୍ସିପାଲ ୱାରଫେୟାର ଅଫିସର ପଦକୁ ଉନ୍ନୀତ ହୋଇଥିଲେ। ଆଇଏନ୍ଏସ୍ ବିନାଶ, କିଚ୍ ଏବଂ ତ୍ରିଶୂଳକୁ ମଧ୍ୟ କମାଣ୍ଡିଂ କରିଛନ୍ତି ଭାଇସ୍ ଆଡମିରାଲ ଦିନେଶ ତ୍ରିପାଠୀ। ସେ ନୌସେନାର ବିଭିନ୍ନ ପଦରେ ନିଯୁକ୍ତି କମିଟିରେ ମଧ୍ୟ ସଦସ୍ୟ ଥିଲେ। ରିଏଲ ଆଡମିରାଲ ପଦକୁ ଉନ୍ନୀତ ହେବା ପୂର୍ବରୁ Assistant Chief of Naval Staff ନିଯୁକ୍ତ ହୋଇଥିଲେ। ଆଡମିରାଲ ହରିକୁମାରଙ୍କ ଅମଳରେ ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତର ହୋଇଛି କମିଶନିଂ। ଆତ୍ମନିର୍ଭର ଭାରତର ଏହି ଝଲକକୁ ଆହୁରି ଆଗକୁ ନେବାକୁ ଦିନେଶ ତ୍ରିପାଠୀଙ୍କୁ ମିଳିବାକୁ ଯାଉଛି ଅବସର। ତେବେ କିଛିଟା ଚ୍ୟାଲେଞ୍ଜ ମଧ୍ୟ ରହୁଛି। ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଅପେକ୍ଷା କର, ପାଣି ପାଣି କ୍ଷୀର କ୍ଷୀର ଅଲଗା ହେବ। କଂଗ୍ରେସ ଦଳ ମୋତେ ବିନା କାରଣରେ ନିଲମ୍ବନ କଲେ। ମୁଁ ବିଜେଡିରେ ମିଶିଲି, ହେଲେ କୌଣସି କାରଣରୁ ମୋତେ ଜଗତସିଂହପୁରରୁ ଟିକେଟ୍ ନଦେଲେ, ପ୍ରଶାନ୍ତ ମୁଦୁଲିଙ୍କୁ ଦେଲେ। ଚିରଞ୍ଜୀବ କହିଛନ୍ତି, ମୋତେ କଟକରୁ ଟିକେଟ୍ ଯାଚୁଥିଲେ, ମୁଁ ଆପଣମାନଙ୍କ ସହିତ ରହିବା ପାଇଁ କଟକରୁ ଟିକେଟ୍ ନେଲି ନାହିଁ। ପ୍ରଶାନ୍ତ ମୁଦୁଲିଙ୍କୁ ମୁଁ କାଉଣ୍ଟର କରେ ନାହିଁ। ମୁଁ ବିଜେଡିର ତୁଙ୍ଗ ନେତାଙ୍କ ସହ କଥା ହୋଇଛି। ଆପଣମାନେ ବିଜେଡିକୁ ଭୋଟ ଦିଅନ୍ତୁ, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରାନ୍ତୁ। ନଖରାଠାରେ ଆୟୋଜିତ ରୁଦ୍ଧଦ୍ୱାର ବୈଠକରେ ଚିରଞ୍ଜୀବ ସହିତ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ନିଜର ସମର୍ଥକମାନଙ୍କୁ ପରାମର୍ଶ ଦେଇଛନ୍ତି ଚିରଞ୍ଜୀବ ବିଶ୍ୱାଳ। ସେ କର୍ମୀମାନଙ୍କୁ ସବୁ ସମୟରେ ସହଯୋଗ କରିବେ ବୋଲି ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ମା ଶାରଳାଙ୍କ ଶପଥ ନେଇ କର୍ମୀମାନଙ୍କୁ କହିଛନ୍ତି। ଚିରଞ୍ଜୀବଙ୍କ କଥାରୁ ଅନେକ କଥାର ଇସାରା ମିଳୁଥିବା ବେଳେ ଆଗାମୀ ଦିନରେ ତାଙ୍କର କାର୍ଯ୍ୟପନ୍ଥା କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସାଧାରଣ ନିର୍ବାଚନ ପାଇଁ ଦିନକୁ ଦିନ ଜୋର ଧରିବାରେ ଲାଗିଲାଣି ପ୍ରଚାର। ଭୋଟରଙ୍କୁ ନିଜର କରିବା ପାଇଁ ଭିନ୍ନ ଭିନ୍ନ ଅନ୍ଦାଜରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରର ଏଥର ତ୍ରିମୁଖୀ ଲଢ଼େଇ ହେବ। ବିଜେଡି ପ୍ରାର୍ଥୀ ଯୋଗେଶ ସିଂଙ୍କୁ ଟକ୍କର ଦେବେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଭୋଟରଙ୍କୁ ମନାଇବା ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ଯୋଗେଶ ସିଂ। ଗାଁ ଗାଁରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରି ଭୋଟରଙ୍କୁ ମନାଉଛନ୍ତି। ରାଜନୀତିରେ ସୁର ରାଉତରାୟଙ୍କ ପରିବାରରେ ରୋଚକ ଦୃଶ୍ୟ। ବାପା ସୁର, ସାନପୁଅ ତଥା ଭୁବନେଶ୍ୱର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ମାଗୁଛନ୍ତି। ହେଲେ ବଡ଼ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ବିଧାୟକଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି। ଜଟଣୀ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନାଙ୍କ ପାଇଁ ଚଳାଇଛନ୍ତି କ୍ୟାମ୍ପେନିଂ। ସୁର ରାଉତରାୟଙ୍କ ଗାଁ ଛଣପୁର ପଞ୍ଚାୟତରେ ବଡ଼ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ଧରି ପ୍ରଚାର କରୁଛନ୍ତି ସନ୍ତୋଷ ଜେନା। କଂଗ୍ରେସ ଗଡ଼ ଜଟଣୀରେ ବିଜୟ ଧାରା ଜାରି ରହିବ ବୋଲି କହିଛନ୍ତି ସିଦ୍ଧାର୍ଥ ଏବଂ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନା। ଚା ଖଟିରୁ ପ୍ରଚାର ଆରମ୍ଭ। ଡୋର ଟୁ ଡୋର କ୍ୟାମ୍ପେନିଂ କରି ଲୋକଙ୍କ ପାଖକୁ ଗଲେ ଭୁବନେଶ୍ୱର ଏକାମ୍ର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ। ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ କଲେ ଆଲୋଚନା। ଭୁବନେଶ୍ୱର ଏକାମ୍ର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ ସକାଳୁ ସକାଳୁ କିଛି ଏମିତି ଢଙ୍ଗରେ କାର୍ଗିଲ ବସ୍ତିରେ ପ୍ରଚାର କରିଛନ୍ତି। ପ୍ରଚାର ବେଳେ ମହିଳା ଭୋଟରମାନେ ଫୁଲମାଳ ପକାଇବା ସହ ବନ୍ଦାପନା କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର। ଏକାମ୍ର ନିର୍ବାଚନ ମଣ୍ଡଳୀର ଫୁଲେଶ୍ୱରୀ ବସ୍ତିର ୱାର୍ଡ ନମ୍ବର 49ରେ ପ୍ରଚାର କରିଛନ୍ତି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସଙ୍କ ପରିବାର ସମ୍ପର୍କ ଅଭିଯାନ କରିଛନ୍ତି ମନ୍ମଥ, ଯେଉଁଥିରେ ଶହ ଶହ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ସ୍ଥାନୀୟ ଭୋଟରଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ଭୋଟ ଭିକ୍ଷା କରିଥିଲେ। ପ୍ରଚାର ବେଳେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଭେଟିଥିଲେ ସାଂସଦ ପ୍ରାର୍ଥୀ। ସାରା ରାଜ୍ୟରେ ଆକାଶରୁ ଅଗ୍ନିବର୍ଷା। ପ୍ରବଳ ତାତି ସାଙ୍ଗକୁ ଗରମ ଆଉ ଗୁଳୁଗୁଳି। ଆଜି ଚାରି ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ଆଲର୍ଟ। ସକାଳ 8:30ରେ ପାରଦ 35 ଡିଗ୍ରୀ ପାର। ବାଲେଶ୍ୱର 33, ଚାନ୍ଦବାଲି 33.8 ଡିଗ୍ରୀ, ଟିଟଲାଗଡ଼ରେ 32.4 ଡିଗ୍ରୀ ରେକର୍ଡ। ଭୁବନେଶ୍ୱର ତାଳଚେରରେ 32.2, ଭଦ୍ରକ 31.4 ଡିଗ୍ରୀ, ନୂଆପଡ଼ା 31, ଜଗତସିଂହପୁର 31.4 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ କାଲିଠୁ ବଦଳିବ ପାଗ। କାଳବୈଶାଖୀ ବର୍ଷା ତାତିରୁ ସାମାନ୍ୟ ଆଣିବ ଆଶ୍ୱସ୍ତି। ଏହାପରେ ପୁଣି 25ରୁ ବଢ଼ିବ ଖରା ତାତି। ଉପକୂଳରୁ ଉପାନ୍ତ।